ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଜିର ପ୍ରଥମ ଖବର, ଓଡ଼ିଶାର 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ। ଓଡ଼ିଶା କୋଟି କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଯୋଜନା ଆରୋଗ୍ୟ ଯୋଜନାରେ ରାଜ୍ୟବାସୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭିନ୍ନ ପର୍ଯ୍ୟାୟରେ ନୁହେଁ, ବରଂ ଏକାଥରେ ରାଜ୍ୟର 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡ଼ରେ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ ଚିକିତ୍ସା। ଏକାଥରେ 3 କୋଟି ଲୋକଙ୍କୁ କାର୍ଡ ଦେବେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ମିଶନ ମୋଡ଼ରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗେଇ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି। କେବଳ କାର୍ଡ ଆଗକୁ ଦିଆଯିବ। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ମାତ୍ର ଏବେ ପୁରା ଭାରତରେ 27,000 ହସ୍ପିଟାଲରେ ଚିକିତ୍ସା ହୋଇପାରିବ। ଇନ୍ସୁରାନ୍ସ ନୁହେଁ, ଏସୁରାନ୍ସ ମୋଡ଼ରେ ଆମେ ଦେବୁ। ପରବର୍ତ୍ତୀ ଖବର, ବଦଳିଲା ଇପିଏଫ୍ଓ ନିୟମ। ସରକାର ଅଚାନକ ବଦଳାଇ ଦେଲେ ଇପିଏଫ୍ ନିୟମ। ଏଣିକି ଟଙ୍କା ଉଠାଣ ପାଇଁ କରିବାକୁ ପଡ଼ିବ ଏହି କାମ। ଇପିଏଫ୍ ନିୟମରେ ପରିବର୍ତ୍ତନ ଆଣିଲେ ସରକାର। ଟଙ୍କା ଉଠାଇବା ପାଇଁ କ'ଣ କରିବାକୁ ପଡ଼ିବ ଜାଣନ୍ତୁ। ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ବର୍ତ୍ତମାନ ସହଜ ହେବାକୁ ଯାଉଛି। ବର୍ତ୍ତମାନ ଯେପରି ଆପଣ ବ୍ୟାଙ୍କ ଏଟିଏମ୍ରୁ ବ୍ୟବହାର କରୁଛନ୍ତି, ସମାନ ଢଙ୍ଗରେ ଏଟିଏମ୍ ମାଧ୍ୟମରେ ଇପିଏଫ୍ ଟଙ୍କା ଉଠାଇ ପାରିବେ। କୁହାଯାଉଛି ଯେ ଇପିଏଫ୍ ବର୍ତ୍ତମାନ ବ୍ୟାଙ୍କିଂ ସିଷ୍ଟମରେ ଉନ୍ନତି ଆଣିଛି। ଆସନ୍ତା ବର୍ଷରୁ ଏହି ସୁବିଧା ଉପଲବ୍ଧ ହେବ। ବର୍ତ୍ତମାନ ଇପିଏଫ୍ର ଏହି ଏଟିଏମ୍ ସେବା କିପରି କାର୍ଯ୍ୟ କରିବେ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଚାଲନ୍ତୁ ଆରମ୍ଭ କରିବା ଇପିଏଫ୍ର ଏଟିଏମ୍ ସେବାର ବିଶେଷ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଏହାର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ କ'ଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସିଷ୍ଟମ ମଧ୍ୟ ବ୍ୟାଙ୍କର ଏଟିଏମ୍ ଭଳି କାମ କରିବ। ଏହାର ଅର୍ଥ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣ ଏହି ସୁବିଧା ବ୍ୟବହାର କରିବାକୁ ସମର୍ଥ ହେବେ ନାହିଁ। ବାସ୍ତବରେ ପିଏଫ୍ ଆକାଉଣ୍ଟ ବ୍ୟାଙ୍କ ସହିତ ସଂଯୁକ୍ତ ହୋଇସାରିଛି। ପ୍ରତ୍ୟାହାର ସୀମା ସମୁଦାୟ ଜମାରାଶିର ମାତ୍ର 50% ସ୍ଥିର ହୋଇପାରେ। ଆପଣ ପିଏଫ୍ ଆକାଉଣ୍ଟରେ ଆପଣଙ୍କର ବାଲାନ୍ସ ମାତ୍ର 50% ପ୍ରତ୍ୟାହାର କରିପାରିବେ। ଆସନ୍ତା ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ଏହି ସୁବିଧା ଉପଲବ୍ଧ ହେବାର ସମ୍ଭାବନା ଅଛି। ଇପିଏଫ୍ଓର ନବୀକରଣ ହେଉଛି 2.1। ଏହି ଅପଗ୍ରେଡ୍ ସିଷ୍ଟମ 2.1। ଏହି ଅପଗ୍ରେଡ୍ ସିଷ୍ଟମ 2.1 ଆସନ୍ତା ବର୍ଷ ଜାନୁଆରୀ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି। କର୍ମଚାରୀଙ୍କୁ ଆଗୁଆ ଅଭିନନ୍ଦନ। ନୂଆ ବର୍ଷ ଆଗରୁ ଡିଏ ପରେ ଏକାଥରକେ ବଢ଼ିଲା ଆଉ ଦୁଇଟି ଭତ୍ତା। କର୍ମଚାରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷ ଆଗରୁ ବଢ଼ିଲା ଦୁଇଟି ଭତ୍ତା। ଜାଣନ୍ତୁ କେବେ ଆସିବ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସରକାର କର୍ମଚାରୀଙ୍କ ନର୍ସିଂ ଭତ୍ତା ଓ ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି। ସରକାର କର୍ମଚାରୀଙ୍କ ନର୍ସିଂ ଭତ୍ତା ଓ ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିରେ ସରକାର କର୍ମଚାରୀ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, କାରଣ କର୍ମଚାରୀମାନେ ଏଥିରୁ ସିଧାସଳଖ ଲାଭ ପାଇପାରିବେ। ଏହା ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ଏହି କାରଣରୁ କର୍ମଚାରୀ ଡିଏ ବୃଦ୍ଧି 53% ବୃଦ୍ଧି ପାଇଥିଲା। ବର୍ତ୍ତମାନ ସରକାର ଆଉ ଦୁଇଟି ଭତ୍ତା ମଧ୍ୟ ବୃଦ୍ଧି ପାଇଛି, ଯେଉଁ କାରଣରୁ କର୍ମଚାରୀଙ୍କର ବେତନର ବହୁତ ବୃଦ୍ଧି ଘଟିଛି। ସପ୍ତମ ବେତନ ଆୟୋଗ ପରାମର୍ଶ ଦେଇଛନ୍ତି ଯେ ଯେତେବେଳେ ମହଙ୍ଗା ଭତ୍ତା 50% କିମ୍ବା ତାଠାରୁ ଅଧିକ, ସେତେବେଳେ ନର୍ସ ଭତ୍ତା ଏବଂ ପୋଷାକ ଭତ୍ତା ମଧ୍ୟ 25% ବୃଦ୍ଧି କରାଯିବା ଉଚିତ। ସ୍ୱାସ୍ଥ୍ୟ ସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ନର୍ସିଂ କର୍ମଚାରୀ ପାଇଁ ନର୍ସ ଭତ୍ତା ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା 17 ସେପ୍ଟେମ୍ବର 2024ରେ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଭତ୍ତା 25% ବୃଦ୍ଧି କରାଯାଇଛି। ବିଶେଷ କଥା ହେଉଛି, ଏହି ବୃଦ୍ଧି ଘଟିଥିବା ଯେତେବେଳେ ମହଙ୍ଗା ଭତ୍ତା 50%ରୁ ଅଧିକ ହୋଇଯାଇଥାଏ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି 5 ଟଙ୍କିଆ କଏନ୍? ଜାଣନ୍ତୁ ଆରବିଆଇର ବଡ଼ ପ୍ଲାନ୍। ଗୋଟିଏ ବର୍ଷରେ କେତେ କଏନ୍ ତିଆରି କରିବାକୁ ହେବ, ତାହା ପ୍ରଥମେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥାନ୍ତି। ଏହାପରେ ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଏହାପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରା ଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି।
ଯଦି ଗୋଟିଏ ମୁଦ୍ରା କିମ୍ବା ନୋଟ ବନ୍ଦ କରାଯାଏ କିମ୍ବା ବନ୍ଦ କରିବାକୁ ନିଷ୍ପତ୍ତି କରାଯାଏ, ସେତେବେଳେ ଆରବିଆଇକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଆବଶ୍ୟକ। ଅନୁମୋଦନ ମିଳିବା ପରେ ହିଁ ରିଜର୍ଭ ବ୍ୟାଙ୍କ ମୁଦ୍ରା କିମ୍ବା ନୋଟ ଉପରେ ପ୍ରତିବନ୍ଧକ ଲଗାଇ ପାରିବେ। ବର୍ତ୍ତମାନ ଭାରତର 1 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ପ୍ରଚଳିତ ହେଉଛି। ସମୟ ସମୟ ମଧ୍ୟ 30 ଟଙ୍କା ମଧ୍ୟ 50 ଟଙ୍କିଆ ମୁଦ୍ରା ବିଶେଷରେ ଖବର ଆସିଥାଏ। ବାସ୍ତବରେ ନେଟିଣ୍ଟା ଦ୍ୱାରା ଏକ ଘୋଷଣା ହୋଇଛି ଯେ 5 ଟଙ୍କିଆ ମୁଦ୍ରା ବାତିଲ କରାଯିବ। ଏହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ 5 ଟଙ୍କିଆ କଏନକୁ ରଦ୍ଦ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ତତ୍କାଳ ଟିକେଟ ବୁକିଂ ଟାଇମ୍। ତତ୍କାଳ ବୁକିଂ ଟିକେଟ ନିୟମ ହୋଇଛି ପରିବର୍ତ୍ତନ। ଏଥିରେ ଯାତ୍ରୀଙ୍କୁ ଟିକେଟ ବୁକିଂ ପାଇଁ ଅଧିକ ସମୟ ମିଳିବ, ଯେଉଁଥିରେ ଲୋକମାନେ ସୁବିଧାରେ ଟିକେଟ ବୁକିଂ କରିପାରିବେ। ଆଗରୁ ତତ୍କାଳ ଟିକେଟ ବୁକିଂ ସମୟ 10ଟା ବାଜି 15 ମିନିଟ୍ ଥିବାବେଳେ ଏବେ ସମୟ ବଦଳି 10ଟା ବାଜି 10 ମିନିଟ୍ ରହିଛି। ସମୟ ପରିବର୍ତ୍ତନ ମୂଳ ଉଦ୍ଦେଶ୍ୟ ହେଉଛି ଟିକେଟ ବୁକିଂ ପାଇଁ ଯାତ୍ରୀଙ୍କୁ ଅଧିକ ସମୟ ମିଳିବ। ଫଳରେ ସୁରୁଖୁରୁରେ ଯାତ୍ରୀ ଏହି କାର୍ଯ୍ୟ କରିପାରିବେ। ଯାତ୍ରା କରିବାର ଗୋଟିଏ ଦିନ ପୂର୍ବରୁ ଟିକେଟ ତତ୍କାଳ ବୁକିଂ କରାଯିବ। ତତ୍କାଳ ଟିକେଟ ବୁକିଂ ପାଇଁ କିଛି ନିୟମ ଓ ସର୍ତ୍ତ ରହିଛି। ଏସି କ୍ଲାସ୍ ଯାତ୍ରୀଙ୍କ ପାଇଁ ସକାଳ 10ଟା 10ରୁ ଟିକେଟ ବୁକିଂ ଆରମ୍ଭ କରାଯାଏ। ସେହିପରି ନନ୍ ଏସି ପ୍ୟାସେଞ୍ଜରମାନଙ୍କ ପାଇଁ 11ଟା 10 ମିନିଟ୍ରେ ଟିକେଟ ବୁକିଂ କାଉଣ୍ଟର ଖୋଲାଯାଇଥାଏ। ଯାତ୍ରାର ଗୋଟିଏ ଦିନ ପୂର୍ବରୁ ହିଁ ଟିକେଟ ବୁକିଂ କରିହେବ। ପରବର୍ତ୍ତୀ ଖବର, ଜଳ ପ୍ରଳୟ, ଭୟଙ୍କର ମରୁଡ଼ି ଭୟ। ଜଳବାୟୁ ପରିବର୍ତ୍ତନର ସାଂଘାତିକ ରୂପ। କେନ୍ଦ୍ରାପଡ଼ାକୁ ସାଂଘାତିକ ବନ୍ୟା ମରୁଡ଼ି ଆଶଙ୍କା, ଆଇଆଇଟି ଗବେଷଣାର ଆକଳନ। ଭୟଙ୍କର ରୂପ ନେଉଛି ଜଳବାୟୁ। ଓଡ଼ିଶାକୁ ଆଗାମୀ ଦିନରେ ମାଡ଼ି ଆସିବ ଅତି ଭୀଷଣ ବନ୍ୟା। ପୁଣି କେତେବେଳେ ସାଂଘାତିକ ମରୁଡ଼ି ନୟନନ୍ତ କରିବ, ଏମିତି କିଛି ସମ୍ଭାବ୍ୟ ବିପଦର ଆଶଙ୍କା ଦେଖାଦେଲାଣି। ଜଳବାୟୁ ପରିବର୍ତ୍ତନ ଚରମ ଟାର୍ଗେଟରେ ଭିତରେ ରହିଛି ଓଡ଼ିଶା। ରାଜ୍ୟକୁ ଉଭୟ ବନ୍ୟା ଓ ମରୁଡ଼ିର ଭୟଙ୍କର ବିପଦ ଅଛି। ପରବର୍ତ୍ତୀ ଖବର, ଯିଏ ଦୁର୍ନୀତି କରିବ ଛଡ଼ାଯିବ ନାହିଁ, କହିଛନ୍ତି ବାବୁ ସିଂ। ଯେଉଁ ଅଧିକାରୀ ଦୁର୍ନୀତି କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କହିଛନ୍ତି ମୁଖ୍ୟମନ୍ତ୍ରୀ। ନେତା ହୁଅନ୍ତି କି ଅଧିକାରୀ, ଯିଏ ଦୁର୍ନୀତି କରିବ ଛଡ଼ାଯିବନି, କହିଛନ୍ତି ବାବୁ ସିଂ। ଆହୁରି କହିଛନ୍ତି, 24 ବର୍ଷର ସରକାର ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। ଅଫିସର, ନେତା ଦୁର୍ନୀତିରେ ବୁଡ଼ିକି ଅଛନ୍ତି, କହିଛନ୍ତି ବାବୁ ସିଂ। ସାଧାରଣ ଲୋକଙ୍କ ସରକାର ଆସୁଛି, ଦୁର୍ନୀତି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି କହିଛନ୍ତି ବାବୁ ସିଂ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ଜଣେ ବିଧାୟକଙ୍କ କଟିପାରେ ଟିକେଟ। ଆପ୍ରେ ଦୁଇ ନେତାଙ୍କ ସାମିଲ କଲେ କେଜରିୱାଲ। କସ୍ତୁରବା ନଗର ବିଧାନସଭାରୁ ବିଜେପି ନେତା ରମେଶ ପହଲୱାନ ଏବଂ ତାଙ୍କର ପତ୍ନୀ କୁସୁମଲତା ଆପ୍ ପାର୍ଟିରେ ସାମିଲ ହୋଇଛନ୍ତି। ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ତାଙ୍କ ଦଳରେ ସାମିଲ କରିଛନ୍ତି। କୁସୁମଲତା ଦ୍ୱିତୀୟ ଥର ନିଗମ ପରିଷଦ ହୋଇଥାନ୍ତି। ପ୍ରଥମ ଥର କାର୍ଯ୍ୟକଳାପ 2012ରୁ 2017 ପର୍ଯ୍ୟନ୍ତ ରହିଛି। ଏହାପରେ 2022ର ନିର୍ବାଚନ ଆପ୍ ଆଦମୀ ପାର୍ଟିରୁ ଜିତିଥିଲେ। କସ୍ତୁରବା ନଗର ଏବେ ଆମ୍ ଆଦମୀ ପାର୍ଟିର ବିଧାୟକ ମଦନ ଲାଲ ରହିଛନ୍ତି। କୁହାଯାଇଛି ଯେ ତାଙ୍କର ଟିକେଟ କଟିପାରେ। କେଜରିୱାଲ କହିଛନ୍ତି, 2023ରେ ରମେଶ ପହଲୱାନ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ। ଏହାପରେ 2017 ପର୍ଯ୍ୟନ୍ତ ଆପ୍ରେ ଥିଲେ, କିନ୍ତୁ କୌଣସି ଏକ କାରଣରୁ ଆପ୍ ଛାଡ଼ି ଦେଇଥିଲେ। ଯଦିଓ 5-7 ବର୍ଷ ପରେ ପୁଣି ଥରେ ଫେରିଛନ୍ତି। ପରବର୍ତ୍ତୀ ଖବର, ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କଲେ ଅଭିନେତ୍ରୀ କୀର୍ତ୍ତି ସୁରେଶ। ହିନ୍ଦୁ ରୀତିନୀତି ପରେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଛନ୍ତି ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ କୀର୍ତ୍ତି ସୁରେଶ। ନିଜର ପୁରୁଷ ବନ୍ଧୁ ତଥା ବ୍ୟବସାୟୀ ଆନ୍ଥୋନି ୟାଟିଲଙ୍କୁ ବିବାହ କରିଛନ୍ତି କୀର୍ତ୍ତି। ଗୋଆରେ ଏ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଭୟଙ୍କର ବିବାହ ସମୟରେ ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେଉଛି। ବିବାହ ସମୟରେ ଉଭୟଙ୍କୁ ଧଳା ପୋଷାକ ପିନ୍ଧୁଥିବାର ଦେଖିବାକୁ ମିଳିଥିଲା। ଆନ୍ଥୋନି ଧଳା ସୁଟ୍ ଏବଂ କୀର୍ତ୍ତି ଧଳା ଗାଉନ୍ ପିନ୍ଧିଥିଲେ। ଉଭୟ ନିଜର ବନ୍ଧୁ ଏବଂ ପରିବାର ବର୍ଗ ଉପସ୍ଥିତରେ ଭିନ୍ନ ରୀତିନୀତିରେ ବିବାହ କରିବାକୁ ପୂର୍ବରୁ ସ୍ଥିରୀକୃତ କରିଥିଲେ। କୀର୍ତ୍ତି ଏବଂ ଆନ୍ଥୋନି ଦୀର୍ଘ 15 ବର୍ଷ ଧରି ପରସ୍ପରକୁ ଭଲ ପାଉଥିଲେ। ଉଭୟ ନିଜ ନିଜର କ୍ୟାରିୟରରେ ଅନେକ ସଫଳତା ଏବଂ ବିଫଳତାର ସ୍ୱାଦ ଚାଖିଥିଲେ। ସ୍ୱାଦ ପରସ୍ପର ହାତ ଛାଡ଼ି ନଥିଲେ। ଅସମୟରେ ଉଭୟ ଉଭୟଙ୍କର ସାଥିରେ ଛିଡ଼ା ହୋଇଥିଲେ, ଯେଉଁଥିପାଇଁ 15 ବର୍ଷ ଧରି ସେମାନେ ଏକାଠି ରହିପାରି ନାହାନ୍ତି ବୋଲି କହିଛନ୍ତି। ଏକାଠି ରହିପାରିଛନ୍ତି ବୋଲି କହିଛନ୍ତି।